କାୟାକଳ୍ପ ପାଇଁ ସଜେଇ ହେଉଛି ମଧ୍ୟଖଣ୍ଡ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। କେନ୍ଦ୍ରୀୟ ତଥା ରାଜ୍ୟ ସରକାରଙ୍କ ତରଫରୁ ଚିକିତ୍ସାଳୟଗୁଡ଼ିକ ସୌନ୍ଦର୍ଯ୍ୟକରଣ କରାଯିବା ସହିତ ରୋଗୀ ଏବଂ ଜନସାଧାରଣଙ୍କ ନିମନ୍ତେ ଆବଶ୍ୟକ ଗୁଣବତ୍ତା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମିତ୍ତ ପ୍ରୟାସ ଜାରି ରହିଛି। ହସ୍ପିଟାଲରେ ଆବଶ୍ୟକୀୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହିତ ଆନୁଷ୍ଠାନିକ ପ୍ରସବ ନିମନ୍ତେ ଜନସାଧାରଣଙ୍କୁ ଆବଶ୍ୟକୀୟ ପରାମର୍ଶ ଦେବା ସହିତ କୌଣସି ସମ୍ପର୍କରେ ଗୋଷ୍ଠୀ ସ୍ୱାସ୍ଥ୍ୟ ସମ୍ପର୍କିତ ଆବଶ୍ୟକୀୟ ସେବା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ତରଫରୁ ଯୋଗାଇ ଦିଆଯାଉଛି। ହସ୍ପିଟାଲକୁ ସରସ, ସୁନ୍ଦର, ସ୍ୱଚ୍ଛ ଏବଂ ଏହାର ସୌନ୍ଦର୍ଯ୍ୟକରଣକୁ ଅତି ଆକର୍ଷଣୀୟ ଭାବେ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି କରାଯାଇଛି। ଆଶୁ ଚିକିତ୍ସା ନିମିତ୍ତ ରୋଗୀମାନଙ୍କୁ ସେବା ଯୋଗାଇ ଦେବା ସହ ବୃଦ୍ଧ ବୃଦ୍ଧାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯିବା ସହିତ ସ୍ପେକ୍ଟର ସୁବିଧା କରାଯାଇଛି। ଉକ୍ତ ହସ୍ପିଟାଲକୁ ସୌନ୍ଦର୍ଯ୍ୟକରଣ କରାଯିବା ସହିତ ସମସ୍ତ କାର୍ଯ୍ୟକ୍ରମକୁ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରସ୍ତୁତ କରାଯାଉଛି। ସମସ୍ତ କାର୍ଯ୍ୟକ୍ରମକୁ ବିପିଏମ୍ ତୁଷାର ରଞ୍ଜନ ସାହୁ ଏବଂ ପିଏଚଇଓ ପୂର୍ଣ୍ଣଚନ୍ଦ୍ର କବି ସମସ୍ତ କାର୍ଯ୍ୟକୁ ତଦାରଖ କରିବା ସହିତ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଜୟଦେବ ଖବର।